2 ଲକ୍ଷ ଟଙ୍କା ଋଣ ପାଇବା ଲୋଭରେ ଏକ ଠକ ଗ୍ୟାଙ୍ଗକୁ ନିଜର ଅସଲି କାଗଜପତ୍ର ଦେଇ ଏବେ କୋଲକାତା ପୋଲିସ ଜାଲରେ ପଡ଼ିଛନ୍ତି ଯୁବକ। ଘଟଣାଟି ପାଖାପାଖି ଏକ ବର୍ଷ ତଳର। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳରେ। ସୂଚନା ଅନୁସାରେ ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳର ବିଶ୍ୱଜିତ ଜେନାଙ୍କୁ ଲୋନରେ 2 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଏକ କଲ୍ ଆସିଥିଲା। ପରେ ଯୁବକ ଜଣଙ୍କୁ କଲ୍ରେ କୁହାଯାଇଥିବା ଅନୁଯାୟୀ ନିଜର ସମସ୍ତ ଓରିଜିନାଲ କାଗଜପତ୍ର, ଏପରିକି ନିଜ ବ୍ୟାଙ୍କ ଆକାଉଣ୍ଟ, ATM card ଓ ସିମ୍ କୋରିଅର ଜରିଆରେ ଦିଲ୍ଲୀ ପଠାଇ ଦେଇଥିଲେ। ଖାଲି କାଗଜପତ୍ର ନୁହେଁ, ବରଂ ଲୋନ୍ ପାଇଁ 5,000, 7,000 କରି 50,000 ଟଙ୍କା ମଧ୍ୟ ଦେଇଥିଲେ। ପରେ ବିଶ୍ୱଜିତ ନିକଟକୁ ପୁନର୍ବାର କଲ୍ କରି ନିଜର ଓରିଜିନାଲ ପାସବୁକ୍ ଓ ATM card ମାଗିଥିଲେ, ଯାହାକି ଲୋନ୍ ପାଇଁ ଆବଶ୍ୟକ ପଡ଼ିବ। ହେଲେ ବିଶ୍ୱଜିତ ଜାଣିନଥିଲେ ଏହା ପଛରେ କାର୍ଯ୍ୟ କରୁଛି ଏକ ବଡ଼ ଫ୍ରଡ୍ ସଂସ୍ଥା। ହେଲେ ପାରାଦୀପରେ କୋଲକାତା ପୋଲିସ ପହଞ୍ଚିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶ୍ୱଜିତଙ୍କ ଭଉଣୀ।
ଅନଲାଇନ୍ରେ ଫୋନ୍ ଆସିଥିଲା ପରେ ତାଙ୍କୁ କହିଥିଲେ ଯେ 50,000 ଟଙ୍କା ଜମା କରିସାରିଲା ପରେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। କିନ୍ତୁ 50 ଲକ୍ଷ 50,000 ଥରେ ଦେଇଛନ୍ତି 7,000, ଥରେ ଦେଇଛନ୍ତି 10,000। ଏମିତି କରିସାରିଲା ପରେ ତାକୁ ନେଲେ 50,000 ଟଙ୍କା, ଫେଣି ଡିପୋଜିଟ୍ କଲେ। କରିସାରିଲା ପରେ ସେମାନେ କହିଲେ ଯେ କି 50,000 ଟଙ୍କା ଡିପୋଜିଟ୍ କରିସାରିଲା ପରେ ତୁମକୁ 2 ଲକ୍ଷ ଟଙ୍କା ଯେଉଁ ଲୋନ୍ ମିଳିବ, ତୁମକୁ ଡକ୍ୟୁମେଣ୍ଟ ମାନେ ମେନ୍ ଡକ୍ୟୁମେଣ୍ଟ ତୁମକୁ ଦେବାକୁ ପଡ଼ିବ। ଇଏ କ'ଣ କଲେ ଯେ କହିଲେ କେମିତି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ? ସେ କୋରିଅର କ'ଣ କଲେ, ଡକ୍ୟୁମେଣ୍ଟ ପଠେଇଦେଲେ। ଧରିକି ଆଣିଲେ ଯେ ସିଏ କହୁଛନ୍ତି ଯେ ଫାଷ୍ଟ କହିଲେ 2 ଲକ୍ଷ ଟଙ୍କା ବୋଲିକି, ତାପରକୁ କହିଲେ ନା 13 ଲକ୍ଷ ଟଙ୍କା ଆମ ବ୍ୟାଙ୍କରୁ ପଳେଇଛି ଆଉ ସିଏ ଉଠେଇଛନ୍ତି। ତାପରେ କହିଲେ ସବୁ ଡକ୍ୟୁମେଣ୍ଟ ବାହାର କରିକି ଦେଖାଅ। ସେ ଯେମିତି ଦେଖେଇଲେ, ଡକ୍ୟୁମେଣ୍ଟ ଦେଖେଇଲେ ଯେ ପିଲା ପଇସା ଉଠେଇନି, କିନ୍ତୁ ପଇସା ଅଲରେଡ଼ି ପଠେଇ ଦେଇଛି ସେ ବି। ତାପରକୁ ସିଏ କହିଲେ ଆଉ ଠିକ୍ ଅଛି, ତୁମେ କାଗଜପତ୍ର ଧରିକି ତୁମେ ଥାନାକୁ ତୁମେ ଆସ। ତାପରକୁ ସେ ନେଇକି ଆଇଲେ ହାତ ଧରି।
କେବଳ ବିଶ୍ୱଜିତ ନୁହେଁ, ଅନେକ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା ନାଁରେ ଆସୁଛି ଅନେକ କଲ୍। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ବିଶ୍ୱଜିତଙ୍କ ସମସ୍ତ କାଗଜପତ୍ର ଫ୍ରଡ୍ ଗ୍ୟାଙ୍ଗ ହାତରେ। ତେବେ ବିଶ୍ୱଜିତଙ୍କ ବ୍ୟାଙ୍କ ଖାତାରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେବା ସହ 36 ଲକ୍ଷ ଟଙ୍କା ହେରଫେର ହୋଇଛି। ଏନେଇ ବିଭିନ୍ନ ଅଭିଯୋଗ ପାଇବା ପରେ କୋଲକାତାର ସେଓରା ପୋଲିସ 5 ଜଣଙ୍କୁ ଗିରଫ କରିବା ପରେ ପାରାଦ୍ୱୀପ ଆସିଛନ୍ତି ବିଶ୍ୱଜିତଙ୍କୁ ଗିରଫ କରିବା ପାଇଁ। କାହିଁକି ନା ବିଶ୍ୱଜିତ ଦେଇଥିବା ମୋବାଇଲ ସିମ୍ କାର୍ଡରେ ଫ୍ରଡ୍ କଲରମାନେ ବିଭିନ୍ନ ଲୋକଙ୍କୁ ଫୋନ୍ କରି ଟଙ୍କା ଠକିଛନ୍ତି, ଯାହାର ନମ୍ବର ଯାଞ୍ଚ କଲା ପରେ କୋଲକାତା ପୋଲିସ ଆସି ପହଞ୍ଚିଛନ୍ତି ବିଶ୍ୱଜିତଙ୍କ ଗାଁରେ। ତେବେ ଷଣ୍ଢକୁଦ ବାସିନ୍ଦାଙ୍କ କହିବା ଅନୁଯାୟୀ ବିଶ୍ୱଜିତ ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର। ଲୋନ୍ ପାଇବା ଲୋଭରେ ସେ ନିଜର ସମସ୍ତ କାଗଜପତ୍ର ସହ ସ୍ତ୍ରୀର ଗହଣା ବନ୍ଧା ପକାଇ ଟଙ୍କା ଦେଇଥିଲେ। ହେଲେ ଦିନ ପରେ ଦିନ ଗଡ଼ି ଚାଲିବା ପରେ ସେ ଆଶା ଛାଡ଼ି ରଙ୍ଗ କାମରେ ବ୍ୟସ୍ତ ଥିଲେ। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନିର୍ଦ୍ଦୋଷ ଯୁବକଙ୍କୁ ନ୍ୟାୟ ଦେବା ସହ ଦୋଷୀମାନଙ୍କୁ ଗିରଫ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେ 9 ମାସ ତଳୁ ଗୋଟେ ସାଇବର ଠକେଇର ଶିକାର ହେଇଛି। ତାକୁ ସେ ପ୍ରଲୋଭନ ଦେଖେଇଛନ୍ତି 2 ଲକ୍ଷ ଟଙ୍କା ଲୋନ୍ କରିଦେବେ ବୋଲି କହିକିରି ତା କତିରୁ ନେଇଛନ୍ତି ଅଳ୍ପ ଅଳ୍ପ କରି ପଇସା ନେଇକି 50,000 ପାଖାପାଖି ପଇସା ନେଇଛନ୍ତି। ଆଉ ଯାହା ଆମେ ଥାନାରୁ ଏବେ ସୂଚନା ପାଇଲୁ କି ସେମାନେ ସେଠୁ ଗୋଟେ 8-9 ଲକ୍ଷ ଟଙ୍କାର ତା ଆକାଉଣ୍ଟରୁ ତାକୁ ନେଇ ଇଏ କରିଛନ୍ତି, ତା କତିରୁ ନେଇଛନ୍ତି ବି, ତା ଆକାଉଣ୍ଟ ଡିଟେଲ୍ସ ଫିଟେଲ୍ସ ସବୁ ନେଇଯାଇଛନ୍ତି। ତାକୁ କୋରିଅରରେ ମାଗିକି ତା କତିରୁ ନେଇଛନ୍ତି। ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, 9 ଲକ୍ଷ ପାଖାପାଖି ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଛନ୍ତି।
ଲୋନ୍ ନେବା ପାଇଁ ଇଏ କରିଛନ୍ତି। କଲିକତାରୁ ଗୋଟେ ଟିମ୍ ଯେଉଁ ଆସିଛନ୍ତି, ଆକୁ ଫୋନ୍ କରିକି କିଏ ଗୋଟେ ଇଏ ଟିମ୍ କହିଛନ୍ତି ଯେ ତମେ ପଠାଅ, ଯେଉଁ ଇଏ ପଠାଅ, 50,000 ଟଙ୍କା ପଠାଅ, ତୋର ଲୋନ୍ 2 ଲକ୍ଷ ହେଇଯିବ। ପିଲାଟି ଯେଉଁ ଜଗା, ତା ନାଁ କି ଜେନା, ତାକୁ କହିଛନ୍ତି ତୁ ଟଙ୍କା 50,000 ଦିଅ, ତୋର ଲୋନ୍ 2 ଲକ୍ଷ ହେବ। ଇଏ କ'ଣ କରୁଛି, ବିଶ୍ୱାସରେ ତା ATM, bank passbook ଆଉ ମୋବାଇଲ ସିମ୍ ସବୁଯାକ ଆଉ ATMର ପିନ୍ ନମ୍ବର ବି ସେ ଲୋକଟାକୁ ପୋଷ୍ଟାଲରେ ପଠାଇ ଦେଇଛନ୍ତି। ଆମେ ଦାବି କରୁଛୁ ଯେଉଁ ସିମ୍ଟା ଯାଇଛି, ସେ ଏରିଆରେ ଯେଉଁ ଲୋକ ଟଙ୍କା ଉଠେଇଛନ୍ତି, କହୁଛନ୍ତି ଶୁଣିବାକୁ ପାଉଛୁ 36 ଲକ୍ଷ ଟଙ୍କା, ସେଟାକୁ ଆମେ ଦାବି କରୁଛୁ ତଦନ୍ତ କରାଯାଉ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।